ମୁଁ ପୃଥିବୀ ଗ୍ରହର ଭାରତ ଦେଶର ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକର କୋମୁଡ଼ ପଞ୍ଚାୟତର ବଳରାମପଲ୍ଲୀ ଗ୍ରାମର 10 ନମ୍ବର ୱାର୍ଡ଼ରୁ କହୁଛି।
ଥାଉ ଥାଉ, ଏତେ ଆଉ ବାୟୋଡାଟା ଦେବା ଦରକାର ନାହିଁ। ତମ ନାଁ କଣ?
ଆଜ୍ଞା, ମୋ ନାଁ ପବନା, ବାପା ନା ଛବିନା, ଦଦା ନା ପଦନା, ମା ନା ପବିନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଧୋବୁଣୀ, ଗାର୍ଲ ଫ୍ରେଣ୍ଡ ନା ରାଣୀ।
ହେ, ତମ ନାଁ କଣ କୁହ?
ହ୍ୟାଲୋ ହ୍ୟାଲୋ, ଆଚ୍ଛା ଆପଣ ମୋ ମାମୁଁ ପୁଅ ଶ୍ୱଶୁରର ଶାଶୁଙ୍କ ଝିଅର ବଡ଼ ଜୋଇର ସାନ ଶାଳୀ କହୁଛ ତ?
ଆରେ, ଏଇଟା ପାଗଳଟା ନା କଣ? ନାଇଁ, ମୁଁ ତାର ପ୍ରେତାତ୍ମା କହୁଛି। ବାଡ଼ିଖିଆ, ହେଇଟି ଶୁଣୁଛ? ଆଉ କୁଆଡ଼େ ଗଲେ ବା? ଟିକେ ଜଲ୍ଦି ଆସ। ଏଇଟା ମୋ ମୁଣ୍ଡ ଖରାପ କରିସାରିଲାଣି। ହେଇଟି ଶୁଣୁଛ ନା ନାଇଁ ମ? ଏ ବୁଢା ବାଡ଼ିଖିଆ କାନରେ କଣ ବିଣ୍ଡା ପଶିଛି? ଏ ବୁଢା ବାଡ଼ିଖିଆ, ଜଲ୍ଦି ଆସେ।
ଆଲୋ ହେ ବଜାତି ମାଇକିନିଆ, ହେ ଶଳା, ସକାଳୁ ସକାଳୁ କାହିଁକି ମେଣ୍ଢା ରଡ଼ିଲା ଭଳିଆ ରଡ଼ି ଛାଡୁଛୁ ଲୋ?
ଆଉ ତମେ ଟିକେ ଆଡ଼େ ଆସିଲ।
କଣ ହେଇଛି କଣ?
ଏ ଦେଖିଲ, ଇଏ ଗୋଟେ ଫୋନ କରିଛି, ଭାରି ହଇରାଣ କଲାଣି।
ହଁ।
ଧର ବା।
ଫୋନ କରିଛି ଶଳା, ତୁ ଯେମିତି ଛନ ଛନିଆ ଟୋକା ହେଇଛୁ, ଟୋକି ହେଇଛୁ, ଏ 1000 ଟଙ୍କା ଫୋନ କରିବା ସାଧାରଣ ଇଏ ଗୋଟେ କଣ କିଲୋ?
ଆଉ ତମେ କଥା ହେଲ ଜଲ୍ଦି।
Hello.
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 Hello hello.
ହେ ଶଳା, ଏ ଶ୍ୱଶୁର ପୁଅ, ହେ କିଏ ବେ ତୁ ହାଲୋ ହାଲୋ ହଉଛୁ? ହାଲୋ ହେ, ତା ଟାୱାରକୁ ଆମ ଖୁଣ୍ଟ ପାଉନି କିଲୋ? ଏ ଶ୍ୱଶୁର ପୁଅ କଣ ଖାଲି ହାଲୋ ହାଲୋ ହଉଛି ବେ? ହେ ଶଳା, ତୁ କିଏ ବେ?
ଆଜ୍ଞା, ମୋ ନାଁ ପବନା, ବାପା ନା ଛବିନା, ଦଦା ନା ପଦନା, ମା ନା ପବିନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଦବୁଣୀ, ଗାର୍ଲ ଫ୍ରେଣ୍ଡ ନା ରାଣୀ। ଆଚ୍ଛା, ତମେ କିଏ କହୁଛ?
ମୁଁ ଶଳା ହନୁମାନ କହୁଛି ବେ।
ଜୟ ବଜରଙ୍ଗ ବାଲି। ଆଚ୍ଛା, ଆପଣ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ ଶ୍ୱଶୁର ପୁଅ, ମୁଁ ଚତୁର୍ମୁଖୀ।
ଭଲ ଭଲ। ଆଚ୍ଛା, ଆପଣ ମୋ ମାମୁଁ ପୁଅ ଶ୍ୱଶୁରର ଶାଶୁଙ୍କ ଝିଅର ବଡ଼ ଜୋଇର ସାନ ଶଳା କହୁଛ ତ?
ନା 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 ନା, ମୁଁ ତ ବୋଉର ଧରମ ଘଇତା କହୁଛି ରେ ଶଳା।
ଓ ଡାଡି, I mean father, ମୁଁ ଏଇଠି କରୁଛି। ନମସ୍କାର ନମସ୍କାର।
ନମସ୍କାର ସର। ହେ ଶଳା, ହେ ତୁ କିଏ ବେ ଶଳା? ତୋର କଣ ବାଲାନ୍ସରେ ଅଧିକ ହେଇଗଲା କି ବେ? ଯାଇ ନାଇଁ ତା ଗପ କରୁଛୁ?
ନା। ନାଇଁ ନାଇଁ, ଏଇଟା ପରା ମୋର ଜିଓ, ଜିଓକୁ ଜିଓ ପୁରା ଫ୍ରି।
ରଖ ଶଳା, କହିଲା କଣ ନା ଜିଓକୁ ଜିଓ ଫ୍ରି। ବେ ଶଳା, ଜିଓ ନା ତୋ ବୋଉ? ନାଇଁ ନାଇଁ ଶଳା, ଏମିତି ହାଡ଼ କଥା କହିବି, ଏତେ ଲୋକ ଅଛନ୍ତି। ବୁଝିଲୁ ବଜାତି ମାଇକିନିଆ, ଇଏ ସବୁ ଯୋଉ କ୍ରୀଡ଼ା ହଉଛି ସବୁ ତୋରି ପାଇଁ।
ମୁଁ କଣ କଲି ବା?
ଆଲୋ, ତତେ ବାରମ୍ବାର କହିଛି ଶଳା, ଏ ଫେସବୁକ୍ ହ୍ୱାଟ୍ସଆପରେ ଟୋକାମାନଙ୍କ ସହ ରାତି ଅଧିଆ ଚଟିଂ କରନା। ବାରମ୍ବାର କହିଛି ଏ ରିଲ୍ ଭିଡ଼ିଓ ବନେଇକି ୟୁଟ୍ୟୁବ ଇନଷ୍ଟାଗ୍ରାମରେ ଛାଡ଼ନା। ତୁ ବଜାତି ମାଇକିନିଆ ମୋ କଥା କ'ଣ ମାନୁଛୁ? ହେଇଠି ମନେ ରଖିତା, ବେଳ ଆସିବ ମୋରି ଦାଣ୍ଡ ଦୁଆରେ ଟୋକାମାନଙ୍କ ଲମ୍ବା ଲାଇନ ପଡ଼ିଥିବ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। କିଏ ତମେ?
ହାତରେ ଗିନା ଧରିଛି, ସେଥିରୁ କଣ କିଛି ବୁଝିପାରୁନ?
ହାତରେ ଗିନା ଧରୁଛୁ, ତା ଅର୍ଥ ଭିକାରୀ। ଶଳା, ଭିକାରୀ ହେଇ ଭିକ ମାଗିବା ପାଇଁ ମୋ ଘର ଭିତରକୁ ପ୍ରବେଶ କରୁଛୁ ନା କଣ?
ନା ନା।
ହଁ।
ଆସିଥିଲି ବୁନ୍ଦେ କି ଦି ବୁନ୍ଦା ମା କ୍ଷୀର ପାଇଁ।
ବେ ଶଳା, ମୋ ଘରେ ମା କିଏ ଅଛି ଯେ ତତେ ମା କ୍ଷୀର ଦବ ବେ?
ହେଇଠି ପରା ସ୍ୱୟଂ ମା ମୋ ଆଗରେ ଦଣ୍ଡାୟମାନ।
ହେଇଟି ମୁଁ ତ ଏଯାଏ ଛୁଆ ଜନ୍ମ କରିନି, ମୁଁ ତମକୁ କେମିତି କ୍ଷୀର ଦେବି?
ଜମା ଚିନ୍ତା ନାହିଁ, ମୁଁ କନେକ୍ସନ ଦେଇଦେବି। ତମେ ପିଇବ, ବଳିକିଲେ ନାଇଁ ଆଡୁଆ ସାହି ଜୟର ଚାହା ଦୋକାନ ବିକିବ।
ଏଇ ଶଳା, ହେ ଶଳା ଛୁଞ୍ଚି, ଏ ଶଳା ଛୁଞ୍ଚି, ତୁ ଶଳା ମୋ ଘରେ ପ୍ରବେଶ କରି ମୋ ମାଇକିନାକୁ ଯାହା ପାଇଲା ତାହା ଗପି କହୁଛୁ। ଜାଣିଛୁ ୟାର ପରିଣାମ କଣ?
ପରିଣାମ କିଛି ହେବା ପୂର୍ବରୁ କାମଟା ବଢେଇ ଦେଇଥିବି।
ଏଇ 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 ଏଇ, ୟା ତୁ ଯିବୁ ନା ଦେଖିବୁ ବେ?
ଟିକିଏ ଦେଖେଇ ଦେଲେ ଚାଲି ଯାଆନ୍ତି, କାହିଁକି ବିନା ପରପସରେ ବକ ବକ ହୁଅନ୍ତି?
ହେଇଟି
ଓହୋ ଏ।
ମତେ ନା ୟାଙ୍କ କଥା ଭାରି ଭଲ ଲାଗୁଛି।
ହଁ ହଁ,
ତମେ କାହିଁକି ମିଛଟାରେ ଏମିତି ରାଗୁଛ ଯେ?
ଏ ଶଳା ବଜାତି ମାଇକିନିଆ, ଜାଣିଛୁ ଏକା ମାଟକରେ ତୋ ଜ୍ଞାନ ହଜେଇ ଦେବି। ତୁ ଶଳା ମାଇକିନା ଘର ଭିତରକୁ ଚାଲେ, ତାପରେ
ନାଇଁ ନାଇଁ, ମାନିବାକୁ ପଡିବ ତମକୁ।
ହଁ।
ଶଳା ନିଜେ ତ ଖାଉନ କି ଆମ ରାମପୁରୀ ଟୋକାକୁ ଖାଇବାକୁ ବି ଦଉନ।
ହଁ, ଠିକ କଥା କହିଲୁ।
ଭାଉଜଙ୍କ ସେ ଭୋକିଲା ଆଖି ଦିଟା ଦେଖିଦେଲେ ମୁଁ ଠିକ ଅନୁମାନ କରିବି ଭାଉଜଙ୍କ ମନରେ ପ୍ରବଳ ଭୋକ।
ହଁ, ହେ ଶଳା, ତୁ ସତେ ଯେମିତି ମାନେ ଭୋକ ମାରି ତା ପେଟ ଫୁଲେଇ ଦେବୁ ଆଉ।
ମା,
ମାନେ ଥରେ ଖାଇବାକୁ ଦେବି, ପୁରା 10 ମାସ ଯାଇ ପେଟ ଭରି ହେଇଥିବ।
ହଁ ଓ
ହେଇଟି, ତାଙ୍କୁ କୁହ ମତେ ଟିକେ ଭଲ କି ଖାଇବାକୁ ଦେବେ, ଯେମିତି 10 ମାସ ଯାଏ ମୋ ପେଟ ପୁରା ଫୁଲିକି ରହିବ।
ହଁ
ଟିକେ ଧୈର୍ଯ୍ୟ ଧରବେ।
ଦେଖୁନ ମୋ ପେଟଟା କେମିତି ସେନ୍ତେରି ଗଲାଣି, ଦେଖ ଦେଖ।
ହଁ, ଲାଗୁଛି ସେମିତି। ଶଳା ବଜାତି ମାଇକିନିଆ। ହ୍ୟାଲୋ, ହେଇ, ମତେ ଯାହା ଲାଗୁଛି ୟାକୁ ଦେଖି ସତରେ ତୋ ମନରେ ଭୋକ ପ୍ରବଳ ହେଲାଣି। ହେଇଟି ଏବେ ଭିତରକୁ ଚା, ନାଦି ନାଦି ଖାଇବାକୁ ଦେବି।
ପାରିବନି, ଜମା ପାରିବନି।
ହଁ
କାହିଁକି ଅଯଥା ପରିଶ୍ରମ କରିବ? ବରଂ ସେ ତ୍ରୁଟିଟା ମତେ କରିବାକୁ ଦିଅ। ନହେଲେ ମଉସା, ତମେ ବିଦ୍ୟାରାଣ ଖାଇ କହୁଛି, ସେ ବନ୍ଧ ସାଇ ଗଳି, ବଡ଼ ସାଇ ଗଳି, ମଝି ସାଇ ଗଳିରେ ପଶିବ।
ଏଇଠି ତମ ଗଳିରେ ମୁଁ ଗଳିବି।
ହଉ
ତମ ଗଳିର ଆଡ୍ରେସଟା ଟିକେ ଦିଅ। ଏଇଠି ତମେ ତାଙ୍କୁ ଆମ ଘରେ ଆଜିଠୁ ଚାକିରି ଦିଅ।
ହଉ, ହଁ ଚାକିରି,
ହଁ, ସେ ତାଙ୍କ ବାଇକରେ ମତେ ବୁଲେଇ ନେବେ, ଖଟ ଉପରେ ଶୁଆଇ ଦେବେ, ଆଉ କୋଳରେ ବସି ଖୁଆଇ ଦେବେ, ଆଉ ସାବୁନ ଲଗେଇ ଗାଧେଇ ଦେବେ।
ହଁ, ଆଚ୍ଛା, ହଁ ହଁ। ହେଇଟି ଖାଲି ସେତିକି କାହିଁକି କହୁନୁ, ତୋ ପିଲାର ମା ତ ମତେ କରେଇ ଦେବେ।
ମୁଁ ସେଥିପାଇଁ ଫୁଲ ପିକଅପରେ ଅଛି।
ଏ ମାଲୋ, ସେ ସେଥିପାଇଁ ବି ରାଜି ଅଛନ୍ତି।
ଇଏ ରାଜି?
ହଁ।
ହଁ, ଏଇ ଶଳାଟି ରାଜି, ଆର କିଛି ଜ୍ଞାନ ଧନ୍ଦା ନାହିଁ ନା, ଏ ରାଜି ହେଇଥିବ। ଆଚ୍ଛା, ସିଏ ଯଦି ରାଜି, ହଁ ମୁଁ ବି ରାଜି।
ଏ ମା, ମୋ ଗେରସ୍ତଟା କେତେ ଭଲ ଲୋ।
ଏ ଶଳା ପଚାତି ମାଇକିନିଆ, ଆଲୋ ଭଲ ଯେ ତୋ ପାଇଁ ନୁହଁ ଲୋ, ତୋ ବୋଉ ପାଇଁ।
ନନା ନନା, ତା ବୋଉ ବୟସକୁ ତମ ବୟସ ଠିକ ହବ, ପୁରା ଯତିପାତ ପଡ଼ିବ।
ଓ
ଆଉ
ହଁ,
କଣ ହେଲା? ବାଡ଼ିଖିଆ ଯୋଗଣିଖିଆ ରୋହି ଜଳା ଅଧା ପଇସା ଗାତ ପଶା ରହ ତୋ କଥା।
କଣ?
ଏ ବାଡ଼ିଖିଆ, କଣ କହିଲୁ ତୁ? ନାଇଁ ନାଇଁ, କଣ?
ନମସ୍ତେ ନମସ୍ତେ ମାଲୋ ତୁ ରନ୍ଧ୍ର କଳା, ଭାଗ୍ୟରେ ନାହିଁ ମୋ ପାଇଁ 18 ନଳା। ନମସ୍ତେ ନମସ୍ତେ ମାଗୋ ରନ୍ଧର କଳା, ଭାଗ୍ୟରେ ନାହିଁ ମୋ ପାଇଁ 18 ନଳା। କରି ରଖିଥିଲି ଗଳା ରତନ ମାଳା ଲୋ, ଗଳା ରତନ ମାଳା। ଏ ଛୁଞ୍ଚି ଶଳା ଜନେ ଯେବେ ଦେଖା ହୋଇଲା, ମୋର ଯେବେ ତତେ ନିଅଟ ହେଲା, ମୋର ଯେବେ ତତେ ନିଅଟ ହେଲା, ଏବେ ତୁ ତା ସଙ୍ଗରେ କଳ ଲୋ ଖେଳା। ସିଏ ଦବ ତୁ ନେବୁ ଅଚଛା କିଳା ଲୋ ମା, ଅଚଛା କିଳା। ଛାତିକି ପଥର କରି ଦେଖିବି ଭଲା, କାନ୍ଦେ ବସି ବୁଲାଇବି ତୋରି ପିଲା ଲୋ ମା, ତୋରି ପିଲା। ଆଲୋ ମତେ ଛାଡ଼ି ନ ଜାଲୋ ନବ ଛଇଳା। ହେ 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 ହେ, ଶଳା ଜ୍ଞାନ ହଜେଇ
ଥାଉ ରନ୍ଧନ କଳା ଥାଉ। ଶଳା ବୁଢ଼ାଟା ଆଉ ଜୀବନ ନାହିଁ, ଶଳା ବଞ୍ଚିବ କି ମରିବ ସନ୍ଦେହ। ଆଗ ଆଇଲ ଆଇଲ, ତମ ଗାଲକୁ ଉଠୁଡ଼ି ମୁଁ ଚୁଚୁମି ଦିଏ।
ଏ ମା, ଏତିକିରେ ଏତେ ମଜା ଲୋ ବୋଉଲୋ, ମରି ଯାଉଥାଏ।
ଆଠୁ ଆହୁରି ବଡ଼ ବଡ଼ ମଜା ଅଛି, ଖାଲି ଆମ କ୍ୱାର୍ଟରକୁ ଚାଲ।
ଚାଲୁନ, ମୁଁ କଣ ମନା କରୁଛି କି? ଏଇଠି ଆମେ ଯାଉଛୁ।
ଓହୋ, ଯିବୁ ଶଳା, ଏତିକିରେ ତ ଏତେ କଷିଲୁ, ସିଆଡ଼େ ଗଲେ ଆଉ ମନେ ମନା କରିବି ତତେ ରଖିବୁ, ତୁ ମୋ ନାତି ନାତି ପଳେଇବୁ। ହେ ବାବା, ଏ ଛୁଞ୍ଚି ଯାଉ ତ ଦି ଜଣ ଯାକ ଯ, ତୋ ପେଟ ଫୁଲା ଭାଙ୍ଗୁ, ତା ପେଟ ଫୁଲା ଭାଙ୍ଗୁ, କିଛି ଦିନ ରଖିଲା ପରେ ଆଣିକି ଫେରେଇ ଦେବୁ।
ଓ ହଁ,
ହଉ ଯା।
ଆସିବ ତ ନିଶ୍ଚୟ, ହେଲେ ଏକା ନୁହଁ, କାଖରେ କାଖେଇକି ଆସିବ।
ହଁ ହଁ, ଆଉ ଏ ସତରେ? ହଉ ହଉ।
ଚାଲ, ମୋ ଅନ୍ଧାର ବତୀ ଜୁଇସି ବତୀ, ଅନ୍ଧାର ଘରେ ଲାଇଟ୍ ଲିଭେଇ ଖେଳିବେ ଆମେ ଗୀତି ଗୀତି।
ରନ୍ଧ୍ର କଳା, ହେ ରନ୍ଧ୍ର କଳା,